ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜି ଆମେ ଡିସ୍କସନ୍ କରିବା ଯେଉଁ SSC GDର ଆମର ଯେଉଁ ପୋଷ୍ଟ ଆସିଥିଲା 24,369, ତାହା ପୁଣି ଚେଞ୍ଜ ହେଇଯାଇ ଆମର ବଢ଼ିଯାଇ, ପୁଣି ସିଟ୍ ବଢ଼ିଯାଇ ଆମର 45,109ଟି ଆମର ପୋଷ୍ଟ ଆସିଛି। ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଆଉ ଆମେ ପଢ଼ିବୁ ଆମେ କେମିତି ତାକି ଆମେ ଏକ୍ଜାମ୍ କ୍ୱାଲିଫାଇ କରିବୁ। ଠିକ୍ ଅଛି, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଦେଖନ୍ତୁ, ଆଉ 2024ର ଇଲେକ୍ସନ୍ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇଟା କେବେ ହାତ ଛଡ଼ା କରନ୍ତୁ ନାହିଁ, ପଢ଼ାରେ ଲାଗି ପଡ଼ନ୍ତୁ। ଠିକ୍ ଅଛି, ମୋର କେହି ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥିବେ, ତାକି ମୁଁ SSC GDର କ୍ଲାସ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସିବି। ମୋତେ କିଛି ପିଲା ବାଧ୍ୟ କରୁଥିଲେ କି, ମାନେ କହୁଥିଲେ କି କ୍ଲାସ୍ କିଛି ଆଣିବା ପାଇଁ, ଠିକ୍ ଅଛି, SSC GDର କ୍ଲାସ୍ କିଛି ଆଣିବା ପାଇଁ। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କିଛି କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, ଯଦି ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜି ଟିକେ ଡିସ୍କସନ୍ କରିବା କେତେ ପୋଷ୍ଟ ବଢ଼ିଛି ଆମର। ଠିକ୍ ଅଛି, ଦେଖନ୍ତୁ, ମୁଁ ଏବେ ଅଫିସିଆଲ୍ ୱେବସାଇଟ୍ରେ ଅଛି, ssc.nic.in। ଯିଏ ଯଦି PDF download କରିବା ପାଇଁ ଚାହୁଁଥିବେ, ସିଏ ତାହେଲେ ଏଠି ଦେଖନ୍ତୁ, ssc.nic.in ମାରିବେ। ତାପରେ ଏଠି ଦେଖନ୍ତୁ, ସବା ଉପରେ ଆମର କନେଷ୍ଟବଲ୍ GD in CAPF, ଏଇଟାରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, 26 ନଭେମ୍ବର ଆସିଛି। ଦେଖନ୍ତୁ, ୟା ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କୁ ଇଣ୍ଟରଫେସ୍ ମୁଁ ଦେଖାଉଛି। ଦେଖନ୍ତୁ, ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଥିରେ କ'ଣ ଲେଖାଯାଇଛି। ଦେଖନ୍ତୁ, "Candidate may refer to the notice of GD, constable GD at CAPF SS Rifle, Assam Rifle." ଦେଖନ୍ତୁ, ଏଠି ମେନସନ୍ ହେଇଛି କି "The list of vacancy as reported by MHA at para 3 of the notice may be read." ଦେଖନ୍ତୁ, MHA, MHAର ଏଠି ମାନେ ହେଉଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର। ଠିକ୍ ଅଛି, ହୋମ୍ ଆଫେୟାର। ଦେଖନ୍ତୁ, ତଳେ ଆମର କେତୋଟି ସିଟ୍, କେତୋଟି ଭ୍ୟାକେନ୍ସି ମେନସନ୍ ଅଛି। ଦେଖନ୍ତୁ, ଆମର BSFର ଦେଖନ୍ତୁ, ଆମର ଏଇଭଳି ଆମର ସିଟ୍ ମେନସନ୍ ଅଛି। ଦେଖନ୍ତୁ, ଆମର ଆଠଟି ପୋଷ୍ଟ ଅଛି, ଯେମିତି BSF, CISF, CRPF, SSB, ITBP, AR, SSF and NCB। ଦେଖନ୍ତୁ, ମୋଷ୍ଟଲି ପିଲାମାନେ ପ୍ରିଫର୍ କରନ୍ତି ଆମର CISFକୁ। ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେଉଛି, ଆପଣ ଯେତେବେଳେ ଫର୍ମ ପକାଇବେ, ଆଗେ ଉପର ଆଡ଼େ ପକାଇବେ, ମାନେ BSF ତ ତଳେ ଦେବେ, କିନ୍ତୁ ଯାହାଙ୍କର BSFକୁ ଯିବା ପାଇଁ ଇଚ୍ଛା ଅଛି, ଦେଖନ୍ତୁ, ସିଏ ପ୍ରଥମରୁ ମାନେ ପ୍ରିଫରେସନ୍ ଦେଇଦେଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ଦେଖନ୍ତୁ, ଯଦି କିଛି ମାନେ ଭଲ ମାର୍କ ଆପଣ ସିକ୍ୟୋର କଲେ, ତାହେଲେ ଉପର ଆଡ଼ୁ ଯଦି ଭଲ ଭଲ ପୋଷ୍ଟ ଥିବ, ତାହେଲେ ତଳେ ଆସିକି ଆପଣମାନେ ସେ BSF job ହିଁ ପାଇବେ, ଯଦି ଆପଣମାନେ ମାର୍କ ଠିକ୍ଠାକ୍ ରହିଲା। ଯଦି ଆପଣ ମାର୍କ ବେଶୀ ରହିଲା, ତାହେଲେ ଆପଣ BSF ଅପେକ୍ଷା ଆହୁରି ଭଲ ଜବ୍ ପାଇପାରିବେ ନା। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଫର୍ମ ପକାଇବେ, ପ୍ରଥମେ CISF, ତାପରେ CRPF, ଏଇଭଳି ସିକ୍ୱେନ୍ସରେ ଆପଣମାନେ ଫର୍ମ ପକାନ୍ତୁ, ମାନେ ରେଫରେନ୍ସ ଦିଅନ୍ତୁ। ଠିକ୍ ଅଛି, ତେବେ ଆମେ ଏବେ ଦେଖିବା, ମାନେ ଟୋଟାଲ୍ ଏଠି ଦେଖନ୍ତୁ 45,284ଟି। ଏବେ ଆମେ କମ୍ପାରିଜନ୍ କରିଦେବା, ଆମର ଯେଉଁ ପୂର୍ବ ନୋଟିସ୍ ଆସିଥିଲା, ନୋଟିଫିକେସନ୍ ଆସିଥିଲା ଆମର, ସେଥିରେ କେତେ କେତେ ଥିଲା? 24,000 ସମଥିଙ୍ଗ ପୋଷ୍ଟ ଥିଲା ଆମର। ଏବେ ଆମ 45,284। ଏବେ ଟିକେ ଆମେ କମ୍ପାରିଜନ୍ କରିଦେବା, ଠିକ୍ ଅଛି, କେତୋଟି ଭ୍ୟାକେନ୍ସି ଥିଲା ଆଉ କେତୋଟି ଆମର ହେଲା। ତେବେ ଚାଲନ୍ତୁ। ଦେଖନ୍ତୁ, ପୂର୍ବ ଥର ଯେଉଁ ନୋଟିସ୍ ଆସିଥିଲା, 24,369ଟି ଆମର ଭ୍ୟାକେନ୍ସି ଥିଲା। ତାପରେ ଏବେ ଯେଉଁ ନୋଟିସ୍ ଆସିଛି, ଆପଣମାନେ ଦେଖନ୍ତୁ, ଏଠି 45,284ଟି ଆମର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଆମର କ୍ୟାଟେଗୋରୀ ୱାଇଜ୍ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, BSFର ଆମର ଥିଲା 10,497ଟି ଭ୍ୟାକେନ୍ସି ଥିଲା। ଦେଖନ୍ତୁ, ଏବେ ଯେଉଁ ନୋଟିସ୍ ଆସିଛି, ଡବଲ୍ ହେଇକି ଆସିଛି। ଦେଖନ୍ତୁ, 20,765 କେବଳ BSFରେ। ଠିକ୍ ଅଛି, ଆଉ ଗୋଟେ ବହୁତ ମଜା କଥା ଦେଖନ୍ତୁ, CISFରେ ଆମର 100ଟି, ମାତ୍ର 100ଟି ପୋଷ୍ଟ ଥିଲା। ଏବେ କେତେ ଆସିଛି ଦେଖନ୍ତୁ, 5914ଟି, ମାନେ କେତେ ଗୁଣା ବଢ଼ିଛି ଆପଣମାନେ ଚିନ୍ତା କରିପାରୁଥିବେ। ଆପଣମାନଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଠିକ୍ ଅଛି, ଗୋଲ୍ଡେନ୍ ଅପରଚ୍ୟୁନିଟି କାହିଁକି ନା ଦେଖନ୍ତୁ, 2024 ଇଲେକ୍ସନ୍ ଅଛି, ସେଇଥିପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଏତେ ଆସୁଛି। ଠିକ୍ ଅଛି, ଆପଣମାନଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆପଣମାନେ ପଢ଼ାରେ ଫୋକସ୍ କରନ୍ତୁ ଆଉ ମୁଁ ମଧ୍ୟ ଆପଣମାନେ କ୍ଲାସ୍ ନେଇକି ଆସିବି। SSC GD ମୁଁ ବି ନିଜେ ପ୍ରିପାରେସନ୍ ହେଉଛି, ତା ସହିତ ମୁଁ ବି SSC GD ପାଇଁ ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆସିବି। ମୋ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ ରଖିଥିବେ, ଠିକ୍ ଅଛି, ଆଉ ଚ୍ୟାନେଲ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଠିକ୍ ଅଛି, ମୁଁ ଆପଣମାନଙ୍କ ପାଇଁ ପରେ video math, reasoning, GK, English ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ତେବେ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ତେବେ ଦେଖନ୍ତୁ, ଆମେ ଟିକେ ଆଉ ଟିକେ ଡିସ୍କସନ୍ କରିଦେବା। ଦେଖନ୍ତୁ, CRPFର ଆମ ଭ୍ୟାକେନ୍ସି ଥିଲା ଆମର କେତୋଟି ଥିଲା? ଦେଖନ୍ତୁ, CRPFର ଆମର ଥିଲା 8911ଟି। ଦେଖନ୍ତୁ, 11,169ଟି ଏବେ ହେଇଯାଇଛି CRPFର। ତାପରେ ଦେଖନ୍ତୁ, ଆମର SSBର ଭ୍ୟାକେନ୍ସି ଆମର ଥିଲା 1284ଟି। ଦେଖନ୍ତୁ, ଏବେ କେତେ ହେଇଛି? ଏବେ ଆମର 2167ଟି ଆମର ହେଇଛି। ତାପରେ ଦେଖନ୍ତୁ, ITBP, ITBPର ଆମର ଭ୍ୟାକେନ୍ସି ଥିଲା ଆମର କେତେ? 1613ଟି। ଏବେ ଆମର କେତେ ହେଇଛି ଦେଖନ୍ତୁ, 1787ଟି ହେଇଛି। AR ଆମର କେତେ ଭ୍ୟାକେନ୍ସି ଥିଲା ଦେଖନ୍ତୁ, 1697ଟି ଭ୍ୟାକେନ୍ସି ଥିଲା। ଏବେ କେତେ ହେଇଛି ଦେଖନ୍ତୁ, 3153ଟି, ମାନେ ଡବଲ୍ ପୁରା ହେଇଛି। ଦେଖନ୍ତୁ, SSF ଆମର କେତେ ଥିଲା? ଆମର ଥିଲା 103ଟି। କେତେ ହେଇଛି ଦେଖନ୍ତୁ, 154ଟି, ମାନେ ଏଇଟା ସେତେ ବେଶୀ ବଢ଼ିନାହିଁ। ଠିକ୍ ଅଛି।
ତେବେ ଦେଖନ୍ତୁ, ଟୋଟାଲ୍ ଆମର 24,369ଟି ଥିଲା, ବଢ଼ିକି ଆମର ହେଇଛି 45,284, ପାଖାପାଖି ଦୁଇ ଗୁଣା, ପାଖାପାଖି ଦୁଇ ଗୁଣା ଆମର ହେଇଛି। ଠିକ୍ ଅଛି। ତେବେ ଚାଲନ୍ତୁ, ସିଲାବସ୍ ଉପରେ ଟିକେ ଆଖି ପକାଇଦେବା, କେମିତି ପ୍ରିପାରେସନ୍ କରିବା। ଠିକ୍ ଅଛି। ମୁଁ ଆପଣମାନଙ୍କୁ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ଠିକ୍ ଅଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଆମର ଲାଷ୍ଟ ଡେଟ୍ ସବମିଟ୍ ଆମର କେବେ? ଦେଖନ୍ତୁ, 30/11, 30 ନଭେମ୍ବର ଲାଷ୍ଟ ଡେଟ୍। ଠିକ୍ ଅଛି। ଆପଣମାନେ ଯେଉଁମାନେ ଫର୍ମ ପକାଇ ନାହାନ୍ତି, ଠିକ୍ ଅଛି, ଯେଉଁମାନେ ଫର୍ମ ଆପ୍ଲାଏ କରିନାହାନ୍ତି, ପ୍ଲିଜ୍ ଫର୍ମ ଆପ୍ଲାଏ କରିଦେଉନ୍ତୁ, କାହିଁକିନା ଏଇଟା ଆପଣମାନେ ମାନେ ସୁବର୍ଣ୍ଣ ସୁଯୋଗ। ଏତେ ବଡ଼ ଭ୍ୟାକେନ୍ସି ଆଉ ଥରେ ପୁଣି ଆସିବ କି ନାହିଁ ଠିକ୍ଠାକ୍ ନାହିଁ, କାହିଁକିନା 2024ରେ ଆମର ଇଲେକ୍ସନ୍ ଅଛି, ତାପରେ ଆସିପାରେ କି ନପାରେ ସେଇଟା କହିହେବନି। ଠିକ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆର୍ମି ଲାଇନ୍ର, ସେମାନେ ଫର୍ମଟା ପକାନ୍ତୁ। ଠିକ୍ ଅଛି। ଆମେ ଦେଖିବା ଏବେ ଆମର ଟିକେ ଟିକେ ସିଲାବସ୍ ଆଉ ଆମର ଟିକେ ଫିଜିକାଲ୍ ଏଫିସିଏନ୍ସି କ'ଣ କ'ଣ ଏଲିଜିବଲ୍, ଆମେ ଟିକେ ଆଖି ପକାଇଦେବା। ଦେଖନ୍ତୁ, ଆମର ଯେଉଁ ପୂର୍ବରୁ ଆମର SSC GD ହେଉଥିଲା ଏକ୍ଜାମ୍, ଠିକ୍ ଅଛି, ଆମର ରହୁଥିଲା 100ଟି କ୍ୱେଶ୍ଚନ୍ ରହୁଥିଲା। ଠିକ୍ ଅଛି। ଗୋଟେ 1 ମାର୍କ ଲେଖାଏଁ ଆମର ରହୁଥିଲା 100ଟି କ୍ୱେଶ୍ଚନ୍। ଆମର ଟାଇମିଂ ଥିଲା 90 ମିନିଟ୍, ମାନେ ଦେଢ଼ ଘଣ୍ଟା ରହୁଥିଲା। ତେବେ ଏବେ ଦେଖନ୍ତୁ, ଏବେ ଆମର ସିଲାବସ୍ର ଆମର କେତୋଟି କ୍ୱେଶ୍ଚନ୍ ରହୁଛି? ଆମର ରହୁଛି 80ଟି କ୍ୱେଶ୍ଚନ୍ ରହୁଛି। ଠିକ୍ ଅଛି। 80ଟି କ୍ୱେଶ୍ଚନ୍ ରହୁଛି, ଆମର 2 ମାର୍କ ଲେଖାଏଁ, ତାହେଲେ କେତେ? 160 ମାର୍କ ଆମର ରହୁଛି। ଟୋଟାଲ୍ ଆମର 80ଟି କ୍ୱେଶ୍ଚନ୍ ରହୁଛି, 160 ମାର୍କ ରହୁଛି। ଆଉ ଆମର ଟାଇମିଂ ଦେଉଛି 1 ଘଣ୍ଟା, ମାନେ 60 ମିନିଟ୍, 1 ଆୱାର। ଠିକ୍ ଅଛି। ତାହେଲେ ଆପଣମାନେ କେତେ ଚ୍ୟାଲେଞ୍ଜିଂ ଦେଖନ୍ତୁ, 80ଟା କ୍ୱେଶ୍ଚନ୍କୁ 60 ମିନିଟ୍, ବୁଝିପାରୁଥିବେ। ଆଉ ଗୋଟିଏ କ୍ୱେଶ୍ଚନ୍ 2 ମାର୍କ। ଆଉ ଯଦି ଗୋଟିଏ ଠିକ୍ କଲେ ଆପଣ 2 ମାର୍କ ପାଇବେ, ଆଉ ଯଦି ଗୋଟିଏ ରଙ୍ଗ କଲେ ଆପଣମାନଙ୍କର 0.50 ମାର୍କ ଆପଣମାନେ କଟିଯାଉଛି, ମାନେ ଦୁଇଟା ଭୁଲ କଲେ ଆପଣମାନଙ୍କର 1 ମାର୍କ କଟିଯାଉଛି। ଠିକ୍ ଅଛି। ତେବେ ଦେଖନ୍ତୁ, ଆମେ କେମିତି ପ୍ରିପାରେସନ୍ କରିବା। ଦେଖନ୍ତୁ, ଆମେ ଟିକେ ଇଏ ସିଲାବସ୍ ଉପରେ ଟିକେ ଆମେ ଦେଖିନେବା। ଦେଖନ୍ତୁ, ଆମର ଜିକେ ପଡ଼ିବ, GK, general intelligence and reasoning ପଡ଼ିବ ଆମର 20ଟା କ୍ୱେଶ୍ଚନ୍ 40 ମାର୍କ, କାହିଁକିନା ଗୋଟିଏ କ୍ୱେଶ୍ଚନ୍ ଆମର 2 ମାର୍କ ଲେଖାଏଁ। ତାପରେ ଜିକେ, ଜେନେରାଲ ନଲେଜ ଏବଂ ଆଣ୍ଡ ଜେନେରାଲ ଆୱାରନେସ୍, ସେଇ 20ଟା କ୍ୱେଶ୍ଚନ୍ 40 ମାର୍କ। ତାପରେ ଆମର ହେଉଛି ମ୍ୟାଥମେଟିକ୍ସ, ମାନେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହୁଛି ଆମର 20ଟା କ୍ୱେଶ୍ଚନ୍ 40 ମାର୍କ। ତାପରେ ହେଉଛି ଆମର ଇଂଲିଶ ରହୁଛି, ଇଂଲିଶ ରହୁଛି ଆମର 20ଟା କ୍ୱେଶ୍ଚନ୍ 40 ମାର୍କ। ଠିକ୍ ଅଛି। ଟୋଟାଲ୍ ଆମର 160 ମାର୍କ ଆମର ଟୋଟାଲ୍ ରହୁଛି। ଠିକ୍ ଅଛି। ଏଇଠି ମେନସନ୍ ଅଛି, ଦେଖନ୍ତୁ, negative mark 0.50 mark for each wrong question। ଠିକ୍ ଅଛି। ଏଠି ବି ଆପଣମାନେ ଦେଖିପାରିବେ, ମାନେ ଆମର ରିଜନିଂର କ'ଣ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଯେମିତି ଦେଖନ୍ତୁ, ଡିସ୍କ୍ରିମିନେସନ୍, ରିଲେସନସିପ୍ ମାନେ blood and relation, coding, series, ଠିକ୍ ଅଛି, ୱାଟର ଇମେଜ୍, ମିରର ଇମେଜ୍, ଠିକ୍ ଅଛି, ଆଉ ଆମର ଇନ୍ଇକ୍ୱାଲିଟି, ଏହିପରି ରିଜନିଂ ଆସିବ। ସେହିପରି ଆପଣମାନେ ଦେଖିନେବେ, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ ଯଦି ମୁଁ ଗୋଟି ଗୋଟି କରି କୁହେ। ସେହିପରି ଜିକେରେ ଆପଣମାନେ ଦେଖିଦେବେ, ଜିକେର କରେଣ୍ଟ ମାନେ କରେଣ୍ଟ ଇଭେଣ୍ଟ ପକିବ, ୱିଥ୍ ଆମର ହିଷ୍ଟ୍ରି ଆସିବ, ସେଇନ ଜିଓଗ୍ରାଫି ଆସିବ, କିଛି ସାଇନ୍ସ ପାର୍ଟ ବି ଆସିବ, ଇକୋନୋମିକ୍ ଆସିବ, ଜିଓଗ୍ରାଫି ଆସିବ, କଲଚର୍ ଆସିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆସିବ। ଠିକ୍ ଅଛି, ଏ ଦେଖିନେବେ। ତାପରେ ଆମର ରହୁଛି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ। ଦେଖନ୍ତୁ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଆମର କ'ଣ ରହିବ? ଦେଖନ୍ତୁ, ଯେମିତି ମାନେ ଆମର ରେଲୱେ SSC syllabus, ଯେମିତି time and work, simplification, time, speed, distance, ଆମର SI CI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇ ପ୍ରକାର ଆମର ସବୁ ରହିବ। ତାପରେ ଆମର ଇଂଲିଶ ରହିବ, ଇଂଲିଶରେ କମ୍ପ୍ରିହେନ୍ସନ୍ ରହିବ, ଭୋକାବୁଲାରୀ ରହିବ, ଅପୋଜିଟ୍ ୱାର୍ଡ଼, ସିନୋନିମ୍, ଆଣ୍ଟୋନିମ୍ ରହିବ, ସବୁ ସବୁ ରହିବ। ଠିକ୍ ଅଛି। ତାପରେ PET। PET ଆମର କ'ଣ? ଦେଖନ୍ତୁ, ମେଲ୍ମାନଙ୍କ ପାଇଁ ଦେଖନ୍ତୁ, ଦୁଇଥର ରନିଂ ହେବ। ଗୋଟିଏ 5 କିଲୋମିଟର ରନିଂ 24 ମିନିଟ୍ ଆପଣମାନଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଆଉ ଗୋଟିଏ 1600 ମିଟର ରନିଂ 6.5 ମିନିଟ୍ ଆପଣମାନଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ଫିମେଲ୍ ମାନଙ୍କର ଦେଖନ୍ତୁ, 1600 ମିଟର ରନିଂ ତାଙ୍କର 8.5 ମିନିଟ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଆଉ ଗୋଟେ ଆମର 800 ମିଟର ରନିଂ 4 ମିନିଟ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏବେ ଦେଖିବା ଆମର ହାଇଟ୍ କେତେ। ଦେଖନ୍ତୁ, ମେଲ୍ ମାନଙ୍କର ହାଇଟ୍ ଆମର 170 ସେଣ୍ଟିମିଟର ରହିବ ଆଉ ଫିମେଲ୍ ମାନଙ୍କର ରହିବ 157 ସେଣ୍ଟିମିଟର। ଠିକ୍ ଅଛି। 157 ସେଣ୍ଟିମିଟର ଫିମେଲ୍ ମାନଙ୍କର ରହିବ। ଦେଖନ୍ତୁ, ଚେଷ୍ଟ କେତେ ରହିବ? ଦେଖନ୍ତୁ, ମେଲ୍ ମାନଙ୍କର ଚେଷ୍ଟ ଆମର 80 ସେଣ୍ଟିମିଟର ରହିବ। ଆଉ ଆପଣମାନେ ଜାଣିଥିବେ, ଏକ୍ସପାଣ୍ଡ କରିକି, ଠିକ୍ ଅଛି, ଆପଣମାନେ ଏକ୍ସପାଣ୍ଡ କରିକି ତାକୁ 5 ସେଣ୍ଟିମିଟର ଆପଣମାନେ ଏକ୍ସପାଣ୍ଡ କରିଥିବେ, ମାନେ ଏକ୍ସପାଣ୍ଡ କଲା ପରେ ଆପଣମାନଙ୍କ 85 ସେଣ୍ଟିମିଟର ଛାତି ହେବା ଦରକାର। ଠିକ୍ ଅଛି। ତେବେ ଆଜି ପାଇଁ ଏତିକି। ଦେଖନ୍ତୁ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଲି ଆଉ କେତୋଟି ଭ୍ୟାକେନ୍ସି ଆପଣମାନଙ୍କର ବଢ଼ିଛି, ପୂର୍ବରୁ କେତେ ଥିଲା, ଆପଣମାନଙ୍କୁ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଲି। ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଠିକ୍ ଅଛି। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ନେଇ ଆସିବି। ଠିକ୍ ଅଛି। କ୍ଲାସ୍ ନେଇ ଆସିବି, ମ୍ୟାଥ୍ ହେଉ, ରିଜନିଂ ହେଉ କି ଆମର ଜିକେ କ୍ଲାସ୍ ହେଉ, ସବୁ କ୍ଲାସ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ମୋତେ ଯଦି ଟିକେ ଇନ୍ସପାୟାର କରିବେ, ମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ବି ନେଇ ଆସିବି। ଠିକ୍ ଅଛି। ତେବେ ଦେଖନ୍ତୁ, ଲାଷ୍ଟ ଡେଟ୍ ଆମର ଅଛି 30 ତାରିଖ। 30 ତାରିଖ ଲାଷ୍ଟ ଡେଟ୍ ଅଛି। ଯଦି କେହି ପିଲାମାନେ ପକାଇ ନାହାନ୍ତି କି ଆମର ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ଯେଉଁମାନେ ପକାଇ ନାହାନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ପୁଣି ଆମର ଭ୍ୟାକେନ୍ସି ବଢ଼ିଛି, କଟଅଫ୍ ବି କମିଯିବାର ଚାନ୍ସ ଅଛି, କାହିଁକିନା ଭ୍ୟାକେନ୍ସି ଆମର ଇନକ୍ରିଜ୍ ହେଇଛି। ଭ୍ୟାକେନ୍ସି ଆମର ଇନକ୍ରିଜ୍ ମାନେ କଟଅଫ୍ ଆମର କମିବ ନିହାତି। ଠିକ୍ ଅଛି। ତେବେ ଯେଉଁ ସାଙ୍ଗମାନେ ଆପଣମାନେ ପକାଇ ନାହାନ୍ତି, ଆପଣ ଜଲ୍ଦି ପକାଇ ଦିଅନ୍ତୁ, ଲାଷ୍ଟ ଟାଇମ୍କୁ ୱେଟ୍ କରନ୍ତୁନି। ଠିକ୍ ଅଛି। ଆଉ ମୋର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଠିକ୍ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।